ନମ୍ବର ଛାଡ଼ିଛ।
ଆଚ୍ଛା।
ଗୌରାଙ୍ଗ ଜନ୍ମର 5 ନମ୍ବର।
ହଁ।
ଆଚ୍ଛା, ହବାର କଥା ନାଇଁ ଏ ବିଲେ ହେଲେ ଜାନବାର କଥା ଦାଦା, ଶଚୀ ମାତାଙ୍କର ଗର୍ଭରେ ଗୌରାଙ୍ଗ ମହାପ୍ରଭୁ ଦଶ ଅବତାର ହେଇଥିଲେ।
ହଁ ଗୁରୁ ଦାଦା, ଇଆଡ଼େ ଶୁଣ ବଡ଼ ଭାଇ।
ଧ୍ୟାନ ଦିଅ।
ବହୁତ ବଡ଼ ପଢିଲନ ବହି ପତ୍ର।
ହଁ।
ଚରିତ୍ର କେନ୍ କେନ୍ ବିଷୟରେ ନଉଛ, ଇଆଡ଼େ ଟିକେ ଶୁଣ।
ଖାଲି ଗୁନ୍ଦରେ ଗୁନ୍ଦରା କି ନେଲେ ନା ହୁଏ ଦାଦା।
ପଇସା ଗୋଠାବାରଟା ଖାଲି ଜାଣୁଛ।
ଗୁନ୍ଦରେ ଗୁନ୍ଦରା କି ନେଲେ ନା ହୁଏ। ଏ ବିଲେ ପ୍ରଥମ ମାସରେ ପ୍ରଭୁ
ଆଚ୍ଛା।
ମୀନ ଅବତାର।
ଓ।
ଦ୍ୱିତୀୟ ମାସରେ ପ୍ରଭୁ କୂର୍ମ କଳେବର। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଦାଦା, ବୁଝବାର କଥା।
ଦାଦା ଲାଜା ହେଲେ।
ଶଚୀ ମାତାଙ୍କର ଗର୍ଭରେ ଭଗବାନ ଦଶ ଅବତାର ନେଇଥିଲେ। ଆହା।
ଆରେ ଶୁଣବାର।
ଏମିତି ଜନ୍ମ ନାଇଁ ହେଇ ବାବୁ। ଆହା, ଏବେଲେ
ପୁରାଣ ପୁସ୍ତକ ତ ନାଇଁ ଜାନି, ଝାଡୁ ମାରୁ କରି ଜାନି।
ହଁ।
କରୁଛ ଦାଦା, ହେତକେ ବି କୁଟୁମ୍ବ ପୁଷବା।
ପ୍ରଥମ ମାସରେ ପ୍ରଭୁ ମୀନ ଅବତାର। ଦ୍ୱିତୀୟ ମାସରେ ପ୍ରଭୁ କୂର୍ମ କଳେବର। ତୃତୀୟ ମାସରେ ପ୍ରଭୁ ହୋଇଲେ ଅବତାର। ଚତୁର୍ଥ ମାସରେ ପ୍ରଭୁ ଆଦର। ଏ ବେଲେ ପଞ୍ଚମ ମାସ ଛାଡ଼ିଛ। ପଞ୍ଚମ ମାସରେ ଗୌର ହୋଇଲେ ଅବତାର। ଷଷ୍ଠ ମାସେ ମହାପ୍ରଭୁ ହେଲେ ପରଶୁରାମ। ଦାଦା, ପଞ୍ଚମ ମାସରେ।
ଦାଦା ଚରିତ୍ର ଉପରେ ବହୁତ ବଢିଆ ପରେ ବହି ରଖିଛନ୍, ଯାହା ଯାହା କରି ଯାଇଛନ୍ କହି ଚାଲ, ଡର ନାଇଁ।
କାଁ ଛାଡ଼?
ହଁ, ବହି ଟିକେ ପଢୁ।
ହଁ।
ପୁରା ହେଲ ନ।
ପଞ୍ଚମ ମାସରେ ହୋଇଲ ବାମନ।
ଇ ଭିକ ମଗାଟା ଭୁକୁର ନାଚ
ଷଷ୍ଠ ମାସରେ ମହାପ୍ରଭୁ ହେଲ ପରଶୁରାମ। ଏ ବାବୁ, ସପ୍ତମ ମାସରେ ପ୍ରଭୁ ରାମ ଅବତାର। ଅଷ୍ଟମ ମାସରେ ପ୍ରଭୁ ଦାମୋଦର। ସପ୍ତମ ମାସରେ ପ୍ରଭୁ ରାମ ଅବତାର, ଅଷ୍ଟମ ମାସରେ ଗୌର କୃଷ୍ଣ ଦାମୋଦର।
ଏ! ହଁ, କେନ୍ ଭିତରେ ସ୍ୱାମୀ ଯାଉଛି?
ତମର ତଳ ତଳେ ଯାଉଛି ଦେଖ ବିଷୟ।
ହଁ।
ଇଆଡ଼େ ସିଆଡ଼େ ନାଇଁ ହେଇପାରେ।
କେନ୍ ଭିତରକେ ଯାଉଛନ୍ ସ୍ୱାମୀ?
ହଁ।
ପାଗଳ ହେଇଯିବ।
ଆରେ।
ହେନ୍ତା ଝାଡୁ ମାରୁ କରି ଡରାବ ଭିତରେ ନୂଆ ଲୋକ। ଆର୍ ନହେଲେ ଚରିତ୍ର ଉପରକେ ଆଇଲେ ତୁମେ ତ ପାର ନାଇଁ ପଡିବ ମୁରୁଖ କାଇଁ।
ହେ, ଦଶ ଭୁଜାର ଦେଖୁଛ କି?
ହଁ, ଦଶ ଭୁଜାର କାଣା କାଣା
ମାଙ୍କୁ ଦେଖିଲା ଦଶ ଭୁଜା ଜାଣିବ ନା?
କାଁ କାଁ କଲା?
ହଁ, କାଁ କାଣା ଦଶ ଭୁଜା ମାଙ୍କୁ ଦେଖ ପହଲା, ଆଉ ଦଶ ଭୁଜା କହ ଦେଖି ଦେଖିକିରି। ଆଗେ କପି ରଖା ହେଇଛେ, ଦେଖିକିରି ଲେଖ।
ଉଠି ପାରିଲ?
ହଁ, ଆଗେ କପି ଲେଖା ହେଇଛେ, ଦେଖିକିରି ଲେଖ।
କାହିଁ ପଡିଲି ନା ନୂଆ ପିଲାର ସାଙ୍ଗେ ବଲବ, ଯେତେ କୀର୍ତ୍ତନ ନାଚିଥିଲ ଆଜି ରାତିରେ ତମକୁ କାଲକେ ନିଦ ଆର୍ ନାଇଁ ଲଗେ ଏନ୍ତା।
ଝଗଡ଼ା ଲାଗବା ଭାଇ। ଏ ବିଲେ ମାଙ୍କର ଦଶ ଭୁଜା କେନ୍ଟା? ଶଙ୍ଖ ଭୁଜା, ଆହା, ଖଡ୍ଗ ଭୁଜା, ଚକ୍ର ଭୁଜା। ଦାଦା, ଦେଖୁଛ ଫେର କେନ୍ତା ହେନ୍ତା ଆସ। କୀର୍ତ୍ତନ।
ଲେଙ୍ଗିଆ ମେଛା ବାଲା ଅଛି। ତୋର ଦାନ୍ତର ପୁକ ପଡି ଯିବେ, କଷା ଆଇଯିବ।
ଏ ବୋଲେ, ଭକ୍ତ ପିଲାମାନେ, କାଁ ବୋଲବା? ଏ ତୋର ଗୁଣ ଗାଉଛେ, ନାଚି ଯାଉଛେ। ଏ ତୋର ଗୁଣ ଗାଉଛେ, ନାଚି ଯାଉଛେ। ଏ ତୋର ଗୁଣ ଗାଉଛେ, ନାଚି ଯାଉଛେ। କିନିରି, କିନିରି। ଏ ତୋର ଗୁଣ ଗାଉଛେ, ନାଚି ଯାଉଛେ। କିନିରି।
ଆକ୍ସନ କରିଦେଲା ଭାଇ।
ତୋର ଗୁଣ।
ଆକ୍ସନ କରିଦେଲା ଭାଇ।
ଏ ଠାକୁର।
ଭାଷା ତ ପହଲା ଭାଇ, ତମେ କେନେ ଥିଲ? ପହଲା 2 ନମ୍ବର ପିରିୟଡରେ ହେ ବୁଢ଼ା ଯେନ୍ ବୋଲା ତମେ କେନେ ଥିଲ? ତମର ସେକେଣ୍ଡ ବାୟକର ସେନାପତି ତମେ, ତମର କିଏ?
ଏ ବୋଲେ, ଏ ତୋର ଗୁଣ ଗାଉଛେ, ନାଚି ଯାଉଛେ। ହରେ କୃଷ୍ଣ ନାମ।
ନାଇଁ କହ ତମେ।
ଏ ବୋଲେ, ଏ ତୋର ଗୁଣ ଗାଉଛେ, ନାଚି ଯାଉଛେ। ଏ ବୋଲେ, କାଁ ବୋଲବା? ରାମ ନାମ ମିଠା। କୃଷ୍ଣ ନାମ ମିଠା।
ଆର୍ 15 ମିନିଟ୍ ଲେଖାନ୍ ଖାଲି ଭଜନଟା ଆର୍ ପ୍ରଭାତୀରେ ଗୋଟେ ଗୋଟେ ଗାମା ଦୁହି ଯାକ ଆର୍ ବନ୍ଦ କରା, 15 ମିନିଟ୍ ଲେଖାନ୍।
15 ନାଇଁ, 10 ମିନିଟ୍, 10 ମିନିଟ୍।
ଭଜନଟା ପ୍ରଭାତୀ।
ଜାମ ଗଛେ ତୁଇ ଆମ୍। ଜାମ ଗଛେ ତୁଇ ଜାମ ଫଲାସୁ, ଜାମ ଗଛେ ତୁଇ ଆମ୍। କାକେ ଦେସୁ ପାତଲା କେନ୍ଦୁ, କାକେ ଦେସୁ ଗୁଲା ଜାମ। ହେ ଭଗବାନ, ହାୟ ହୋ ଭଗବାନ,
ହେ ଭଗବାନ,
ହାୟ ହୋ ଭଗବାନ, ତୋର ପା ତଲେ ଜାଗା ଦେ ଭଗବାନ,
ତୋର ପା ତଲେ ଜାଗା ଦେ ହୋ ଭଗବାନ,
ତୋର ପା ତଲେ ଜାଗା ଦେ ଭଗବାନ,
ତୋର ପା ତଲେ ଜାଗା ଦେ ଭଗବାନ।
ଆହା, କାଁ ହେଲା ଟୁଣଟା? ବୋଲେ ନା ହେଲା ସେଟା ସବୁ ହଉ, ଟୁଣରେ ହବ। ଏ ପିଲେ!
ଭାଇ ଭାଇ, ଉଠେଇକିରି ବଜାଉଥିଲା କି ନାଇଁ?
ଓହୋ, ଟୁଣେ ଖାଲି।
ବିନା ମୃଦୁଙ୍ଗର ଶରୀରରୁ ମ୍ୟୁଜିକ କେନ୍ତା ବାହାରସି ଏ ଭାଇ। ନାଚଲା ନାଇଁ ବି ପାଇଥିବା ତାର ଜୀବନରେ।
ଏ ପିଲେ! ଭକ୍ତ ପିଲାମାନେ ବୋ! ଆମ୍ ଗଛେ ତୁଇ ଜାମ ଫଲାସୁ, ଜାମ ଗଛେ ତୁଇ ଆମ୍।
ଏଇଟା ଚଲୁ
ଆମ୍ ଗଛେ ତୁଇ ଜାମ ଫଲାସୁ, ଜାମ ଗଛେ ତୁଇ ଆମ୍।
ଏ ଠାକୁର।
କାକେ ଦେସୁ ପାତଲା କେନ୍ଦୁ, କାକେ ଦେସୁ ଗୁଲା ଜାମ। ଏ ପିଲେ! ହେ ଭଗବାନ, ହାୟ ହୋ ଭଗବାନ, ତୋର ପା ତଲେ ଜାଗା।
ହେ
ଭଗବାନ, ହାୟ ହୋ ଭଗବାନ,
ତୋର ପା ତଲେ ଜାଗା ଦେ ହୋ ଭଗବାନ। ହେ ଭଗବାନ, ହାୟ ହୋ ଭଗବାନ, ହଁ ଭାଇ।
ଚପା।
ଇଆଡ଼େ ଟିକେ ଦେଖ, ଶରୀରରୁ କେନ୍ତା ବାହାରସି ଯେ ମ୍ୟୁଜିକ। ବାଜକ ଲକ୍ଷଣ ଯାହାର ଦିହ ଥିବା କେନ୍ତା ଲକ୍ଷଣ ଗୁଡ଼ାକ ଥିସି ଶରୀରରେ।
ଏ ପିଲେ! ଆମ୍ ଗଛେ ତୁଇ ଜାମ ଫଲାସୁ, ଜାମ ଗଛେ ତୁଇ ଆମ୍। ଆମ୍ ଗଛେ ତୁଇ ଜାମ ଫଲାସୁ, ଜାମ ଗଛେ ତୁଇ ଆମ୍। ଆମ୍ ଗଛେ ତୁଇ ଜାମ ଫଲାସୁ, ଜାମ ଗଛେ ତୁଇ ଆମ୍। ଆମ୍ ଗଛେ ତୁଇ ଜାମ ଫଲାସୁ, ଜାମ ଗଛେ ତୁଇ ଆମ୍। କାକେ ଦେସୁ ପାତଲା କେନ୍ଦୁ, କାକେ ଦେସୁ ଗୁଲା ଜାମ।
ହଁ ଭାଇ। ମୃଦୁଙ୍ଗ ମ୍ୟୁଜିକ ଦେଖାସୁ ମତେ ବାଲ ଝାଡ଼ଲ ଭାଗୁ।
ଏ ପିଲେ!
ମ୍ୟୁଜିକ ଦେଖାଉଛୁ ମତେ, ଇନ୍ତା ଲାଗୁଛି ଦେଖୁଛ ମତେ।
ହାୟ ହୋ ଭଗବାନ, ତୋର ତଲେ ହେ ଭଗବାନ, ହେ ଭଗବାନ, ହାୟ ହୋ ଭଗବାନ, ତୋର
ଖୋଲ ଖୋଲା ରାପି ଦିଅ।
ପାଗଳ ହେଇଯିବୁ।
ଏ ପିଲେ!
ମେସିନ୍ ଭିତରେ।
ହଁ।